ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ଆମେ କଲେଜ ପଢିଲା ବେଳେ ମୋର ଜଣେ ସାଙ୍ଗ ଆଜ୍ଞା, ଆମେ କଲେଜରେ ପାଠ ପଢୁଥିଲୁ ସାଙ୍ଗ ହେଇକି।
ହଁ।
ମୋ ସାଙ୍ଗଟି ବର୍ତ୍ତମାନ ପୋଲିସ ଅଛି ଆଜ୍ଞା, ବର୍ଚଣା ଥାନାରେ ପୋଲିସ ଅଛି।
ପୋଲିସ ଅଛି, ହଁ।
ଭଲ, ଆମେ ବନ୍ଧୁ ଦି ଜଣ ଯାକ ସାଙ୍ଗ।
ଦରମା ପଠେଇଲା ନା କରୋନାରେ?
ରହ, ପାଟି କରନା ଆଜ୍ଞା।
ପୋଲିସ।
ଆପଣମାନଙ୍କର ଆମେ ଯୋଉଠି ପାଲା ଗାଇବୁ 10-20 କିଲୋମିଟର ଭିତରେ ଫୋନ କରିବ, ରଞ୍ଜିତ ପାଲା କୋଉଠି ହଉଛି?
ହଁ।
ନା ଅମୁକ ଜାଗାରେ ହଉଛି।
ଭ୍ୟାନ ନେଇ ପହଞ୍ଚିବ, ପାଲା ବନ୍ଦ କରିବ।
ପାଲାକୁ ଭଲ ପାଉ କି ଆଜ୍ଞା ବନ୍ଧୁତା ଦୃଷ୍ଟିରୁ ଭଲ ପାଉ, ଆସିକି ପହଞ୍ଚିବ।
ହଁ। ହଁ, ବନ୍ଦ କରିଦେଇଛି ବହୁତ ଜାଗା।
ଏପ୍ରିଲ ମାସ ପାଲା, ଆମେ ଆଜ୍ଞା ଚୌଦ୍ୱାର ଟାଙ୍ଗିରେ ପାଲା ଗାଉଥାଉ।
ହଁ।
ଏପ୍ରିଲ ମାସ ଖରା ଦିନ ପାଲା।
ଖରାଦିନ ପାଲା ବା।
ଫୋନ କଲା, ରଞ୍ଜିତ ଆଜି ପାଲା କୋଉଠି? ନା ଏଇଠି ପାଲା ହଉଛି ଚୌଦ୍ୱାରରେ।
ଚୌଦ୍ୱାର, ହଁ।
ଯାଇକି ପହଞ୍ଚିଲା। ଗୋଟେ ସାଲ୍ଟେ ସାର୍ ଏପ୍ରିଲ ମାସରେ ଘୋଡ଼େଇ ହେଇଛି।
ହଁ, ସାଲ୍ଟ ବା।
ସାଲ୍ଟେ ଘୋଡ଼େଇ ହେଇକି ଯାଇକି ପହଞ୍ଚିଲା।
ହଁ, ସାଲ୍ଟ, ହଁ।
ସଙ୍ଗୀତ ମାନେ ସମସ୍ତେ ଆମର ଆଗ ପାଳି ଥାଏ, ସଙ୍ଗୀତ ମାନେ ପୋଷାକ ହେଇକି ସବୁ ମଞ୍ଚକୁ ଗଲେ। ମୁଁ ତାକୁ ପଚାରିଲି, ମୁଁ କହିଲି ଆରେ ବନ୍ଧୁ, ଏ ସାଲ ଏପ୍ରିଲ ମାସରେ ସାଲଟା କାହିଁ ଘୋଡ଼େଇଛୁ?
କମ୍ପ ହଉଛି। ଥଣ୍ଡା।
କହିଲେ ତୁମେ ତ ହଉଛ ବନ୍ଧୁ, ମୁଁ ଆଉ ତୁମ ଆଗରେ ମିଛ କଣ କହିବି?
ନା, ମିଛ କହିବିନି।
ଦେଖ, ସାଲଟାକୁ ଖୋଲିଦେଲା।
ହଁ।
ଦେଖିଲା ବେଳକୁ ପିଠିରେ ଗୋଟିଏ ପୁରା ପୋଡ଼ି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପୋଡ଼ା ଦାଗଟେ ପିଠିରେ।
ହଁ।
ହୁଏତ 2-3 ଦିନ ହେଲା ପୋଡ଼ା ଦାଗ।
ପୋଡ଼ା ଦାଗ।
ଏଇଟା କାହାକୁ ଦେଖେଇବି ଆଉ? ସାର୍ଟ ପିନ୍ଧି ହଉଛି ନା କଣ ହଉଛି? ଯାହା ଗୋଟେ ଘୋଡ଼େଇକି ପଳେଇ ଆସିଛି।
ହଁ।
ନା ଏଇଟା କେମିତି ହେଲା?
କେମିତି ହେଲା?
କହିଲା ଏଇଟା 3 ଦିନ ତଳେ ହେଇଛି।
ଗରମ ପାଣି ପଡ଼ିଲା କି?
ତୁ ତ ବନ୍ଧୁ, ଆଉ ତୋତେ କହିବିନି କାହାକୁ କହିବି?
ହଁ।
କହିଲେ ପେଟ୍ରୋଲ ଡ୍ୟୁଟିରେ ସାରିକି ମୁଁ ଯାଇ ଘରେ ପହଞ୍ଚିଲି।
ହଁ।
ତୁମ ବନ୍ଧୁ ପତ୍ନୀ କହିଲେ ଆଜି ଦେହଟା ଟିକେ ଟିକେ ଅବଶ ଲାଗୁଛି, ସୋରିଷ ତେଲ ରସୁଣ ଟିକେ ପକେଇକି ଫୁଟେଇକି ଟିକେ ଘଷି ଦିଅନ୍ତନି।
ଘଷି ଦିଅନ୍ତନି, ହଁ।
ଆଉ ସ୍ତ୍ରୀ ତ ବର୍ତ୍ତମାନ ଆଉ ଚୁଲି ନାହିଁ କି ଝିଙ୍କା ନାହିଁ।
ଗ୍ୟାସ୍, ହଁ।
ଅଛି ନା?
ନା, ଆଉ ନାହିଁ।
ଠିଆ ହେଲେ, ଚପଲ ମାରିଲେ, ରୋଷେଇ କଲେ, ସେ ଯୋଉ ଗୁଣ୍ଡ ସବୁ ଆସିଲା ରୁଚି ଗୋଲ୍ଡ କି ଏ ଯୋଉ ଗୁଣ୍ଡ ସବୁ ଆସିଲା, ଦାନ୍ତରେ ଏମିତି ଛିଡେଇଲେ, ପକେଇଲେ।
ପକେଇଲେ, ହଁ।
ଶାଶୁ ଶ୍ୱଶୁର ବି ସବୁ ଅଇଁଠା ଖାଇଲେଣି। ହଉନି ସେମିତି? ଏଠି ସିନା ଅରେଇକଣାରେ ହଉନଥିବ, କୋଉଠି ବି ହଉଛି ନା। ଆଉ ଆମେ ଦେଖୁଛୁ ଆଜ୍ଞା, ପାଲାରେ ହଉଛି, ଠିଆ ହେଇଥିବେ ସେଠି, ଲଙ୍କା ଗୁଣ୍ଡ ଆଣିଲେ, ଦାନ୍ତରେ ଛିଣ୍ଡିଲେ, ଟିକେ ପକେଇଦେଲେ। ଆଉ ଏତେ ବେପାର କିଏ କରୁଛି?
ଆଜ୍ଞା।
ଗୁଣ୍ଡ ମସଲା ତ କାରବାର। କହିଲେ ତୁମ ବନ୍ଧୁ ପତ୍ନୀ, ମୁଁ ଶୋଇଲି, ସେ ଗଲେ ଗ୍ୟାସ୍ ଲଗେଇଲେ, କରଚୁଲିରେ ସୋରିଷ ତେଲ ଫୁଟେଇଲେ, ରସୁଣ ଛେଚିକି ପକେଇଲେ।
ହଁ।
ମତେ କହିଲେ ପେଟେଇକି ଶୋଇପଡ଼।
ପେଟେ, ହଁ।
ମୁଁ ପେଟେଇକି ଶୋଇପଡ଼ିଲି।
ହଁ।
କରଚୁଲି ତେଲ ଆଣିଲେ, ମୁଁ ପିଠେଇ
ଢାଳିଦେଲେ ଆଉ।
ଢାଳିଦେଲେ। ଆରେ ହେ, ଆରେ ଏତେ ଜ୍ଞାନୀ ପିଲାଟା।
ଆଉ ତ ଦିନେ କହିବିନି, ଆଉ ଦିନେ ସେବା ଖୋଜିବି।
ହଁ।
କଳି ଯୁଗର ସେବା ହଉଛି ଏଇ।
ଏଇଆ, ହଁ।
କିନ୍ତୁ ସେଦିନ ଲକ୍ଷ୍ମଣ ମାଗିଲେ ସୀତାକୁ, ରାମଙ୍କର ପାଦ, ମୋ ଭାଇଙ୍କର ପାଦ ମତେ ଦିଅ।
ବାସ୍ ବାସ୍ ବାସ୍।
ସୀତା ମା ଗଡ଼ି ପଡ଼ିଲେ, କହିଲେ ମୁଁ ସବୁ ଦେଇପାରିବି, ହେ ଲକ୍ଷ୍ମଣ, ପାଦ ଦେଇପାରିବିନି।
ହଁ।
ନା।
ସୀତା କହୁଛନ୍ତି ଦେବିନି, ରାମ କହୁଛନ୍ତି ସତ୍ୟ କରିଛ ମା, ମୁଁ ନେବି। କାହିଁକି?
କାହିଁକି?
କଲା ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର,
ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର,
ସତ୍ୟ ହିଁ ଏକା ବଳିଆର। ବ୍ରହ୍ମାଣ୍ଡ ମଧ୍ୟରେ ସତ୍ୟ ହଉଛି ଶ୍ରେଷ୍ଠ।
ସତ୍ୟ ଶ୍ରେଷ୍ଠ, ହଁ।
ହେ ମା, ତମେ ସତ୍ୟ କରିଛ, ମତେ ଦିଅ।
ଓ। ଦିଅ।
ଦୁଇ ଜଣଙ୍କର ଦ୍ୱନ୍ଦ୍ୱ ଭିତରେ କୁଳଗୁରୁ ବଶିଷ୍ଠ ପହଞ୍ଚିଲେ।
ପହଞ୍ଚିଗଲେ।
କାହିଁକି ଦ୍ୱନ୍ଦ୍ୱ?
କାହିଁକି?
କଣ ପାଇଁ ଦ୍ୱନ୍ଦ୍ୱ?
କଣ ପାଇଁ ଦ୍ୱନ୍ଦ୍ୱ?
ନା ରାମଙ୍କର ପାଦ।
ପାଦଟା ଦିଅ।
ହେ ଲକ୍ଷ୍ମଣ, ତୁମ କଥା ରହିବ, ମା ଜନକ ନନ୍ଦିନୀ ଜାନକୀ କଥା ରହିବ।
ହଁ। ହଁ। ହଁ, ମାଙ୍କ କଥା ବି ରହିବ।
ଆରେ ରାମଙ୍କର ପାଦ କେତେଟା?
ଦିଟା।
ହେ ମା ସୀତେ, ତମେ ହଉଛ ବାମାଙ୍ଗୀ।
କଣ ହେଲା? ତମେ ବାମାଙ୍ଗୀ, ହଁ।
ଆଜିଠାରୁ ତମେ ବାମ ପାଦ ସେବା କରିବ,
ବାମ ପାଦ, ହଁ।
ଆଉ ଲକ୍ଷ୍ମଣ ଆଜିଠାରୁ ଦକ୍ଷିଣ ପାଦ ସେବା କରିବ।
ବାସ୍, ହଁ।
ବାଣ୍ଟି ଦେଲେ ଜ୍ଞାନୀ ବାପା, ସେଇଦିନ ଠାରୁ ଏ କଥା ରହିଲା।
ହଁ।
ଆଉ ଯେତେବେଳେ ସୀତା ମାଙ୍କୁ ଅପହରଣ କରି ନେଇଗଲା ରାବଣ,
ହଁ।
ବାମ ପାଦର ସେବିକା ତ ହେଇଥିଲା ମା ସୀତା।
ହଁ।
ପୁଣି ଏ ବାମ ପାଦର ସେବିକା କିଏ ହବ?
ଫାଙ୍କା ପଡିବ।
ଜଣେ କେବଳ ସବୁ କ୍ଷେତ୍ରରେ ଅଭିନୟ କରିପାରିବ, ସିଏ ହଉଛି ଭକ୍ତ।
କିଏ କହିଲେ? ହଁ।
ଆପଣ ମାନଙ୍କର ଯବନ ଘରର ପୁଅ ଭକ୍ତ କବି ସାଲବେଗ।
ସାଲବେଗ, ହଁ।
ବୋଲେ ଭକତ ତ ପିତା
ମାତା ଭକତ ବନ୍ଧୁ, ଭକତ ପିତା ମାତା, ଭକତ ବନ୍ଧୁ,
ଗୁଣଗ୍ରାହୀ ବିବେକୀ ମହୋଦୟ ପୁରାଣ ତୁଷିନୀ ମା ଭଉଣୀ ଇଲାନା, ଭକ୍ତ ସ୍ତ୍ରୀ ଭୂମିକାରେ ଅଭିନୟ କରିପାରିବ, ଭକ୍ତ ଆପଣମାନଙ୍କର ବାପା ଭୂମିକାରେ ଅଭିନୟ କରିପାରିବ।
ଆହା। ସାରେ ଭକ୍ତ ସବୁ କରିପାରିବ। ହଁ। ହଁ।
ହନୁମାନ ଭଳିଆ ଭକ୍ତ ଆଉ ଦୁନିଆରେ ନାହାନ୍ତି।
ଆରେ ଭକ୍ତ ସ୍ତ୍ରୀ ଭୂମିକାରେ
ହମି ହନୁମାନ ଏଇଠି ହନୁ ଚାପେ ବାକି ସୁନ୍ଦର ଅର୍ଥରେ ଲେଖନ୍ତୁ, ବିଚିତ୍ରାମ ଲେଖାଗଲା।
ସେଇଥିପାଇଁ ସାରଥୀ ବାବା ଭକ୍ତଙ୍କୁ ହଁ, ସେଇ ଭୂମିକା
ର ର ର ର ର ସିଆର ଯାନା। ର ବାଡି କରନା ଇଲାନା।
ଠିକ କଥା।
ର।
ସ୍ତ୍ରୀ ହେଇପାରିବ।
ଭକ୍ତ ଆଜି ହନୁମାନ ସ୍ତ୍ରୀ ଭୂମିକାରେ ଅଭିନୟ କରି ସେଇଥିପାଇଁ ହୁଏତ ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ, ହନୁ ଚାପେ ବାମ ଚରଣ।
ହଁ। ହଁ। ବାମ ଚରଣ।
ସୀତା ଗଲା ପରେ ରାମଙ୍କର ବାମ ପାଦର ସେବକ ହେଲା ହନୁମାନ। ଇତିପୂର୍ବରେ ଦକ୍ଷିଣ ପାଦର ସେବକ ଅଛି ଲକ୍ଷ୍ମଣ। ରାମ ଭବିଷ୍ୟତର ଚିନ୍ତା କଲେ, ଇଏ ଭବିଷ୍ୟତରେ ଇଏ ବାମ ପାଦର ସେବକ ହେବେ ଦି ଜଣ।
ବାବା।
କିଏ ନା ଜଣେ ସୀତା ଆଉ ଜଣେ ହନୁମାନ। ଆଉ ଦକ୍ଷିଣ ପାଦର ସେବକ ହବ ଜଣେ, ସିଏ ହଉଛି ଲକ୍ଷ୍ମଣ। ଆଉ ଏଇଠି ଯଦି ଏ କୈବର୍ତ୍ତକୁ ଦକ୍ଷିଣ ପାଦର ସେବାଟା ଦେବି, ଦକ୍ଷିଣ ପାଦର ସେବା ଯଦି କୈବର୍ତ୍ତ କରେ, ଦକ୍ଷିଣ ପାଦର ସେବା ଦି ଜଣ ହେଲା ବେଳେ ବାମ ପାଦର ସେବା କରିବେ ଦି ଜଣ।
ହଁ। ଦି ଜଣ, ବାহ।
ଇଏ ଉଦ୍ଦେଶ୍ୟରେ ହୁଏତ ସେଦିନ ରାମ ଦକ୍ଷିଣ ପାଦଟାକୁ ବଢେଇଲେ।
ହଁ। ବଢେଇଲେ।
ଟିକେ ଇଏ ତ ପୁରାଣ କଥା ଗଲା, ଆଧ୍ୟାତ୍ମିକକୁ ଆସୁନାହାନ୍ତି।
ହଁ। କହୁନାହାନ୍ତି।
ଏଇ ଇଲାନା, ଆମେ କେତେଟା ପାଦରେ ଚାଲେ?
ଆଜ୍ଞା। ସାରେ। ଯୋଡ଼େ ପାଦ ବା।
ଯୋଡ଼େ ପାଦରେ ଚାଲନ୍ତି ନା ବାପା?
ଯୋଡ଼େ ପାଦ।
ଆପଣ ବାଇକ୍ ଆଣିଥିବେ, ସେଇଠି ଷ୍ଟାଣ୍ଡ କରିକି ଆସିଥିବେ।
ହଁ।
ସେଇଠୁ ଏତିକ କେତେଟା ପାଦରେ ଚାଲି ଚାଲିକି ଆଇଲେ?
ଦିଟା ପାଦରେ।
ଦିଟା ପାଦରେ କେହି ଚାଲେ ନା।
ଆଉ ହଁ, ମୁଣ୍ଡ ମୁଣ୍ଡ ହଁ।
ଦେଖନ୍ତୁ ଆଜ୍ଞା, ଦିଟା ପାଦରେ କେହି ଆଜ୍ଞା ଚାଲନ୍ତିନି।
ଆଚ୍ଛା ଆଚ୍ଛା।
ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଏକ ଚକ୍ରେ ରଥ ଚଳୁଥିଲା,
କଣ କହିଲେ? ବେନି ଚକେ ରଥ ଚଳିଲା, ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ଚଳିଲା।
ସାରେ ଦର୍ଶନ ଦେଖନ୍ତୁ।
ଦର୍ଶନ ହଁ।
ଗୋଟେ ପାଦରେ ଆମେ ଚାଲେ କେମିତି?
କେମିତି?
ଗୋଟାଏ ପାଦ ପଡିବ, ଗୋଟାଏ ପାଦ ଗୋଟାଏ ପାଦ ପଡିବ, ଗୋଟାଏ ପାଦ ଆଚ୍ଛା, ଦିଟା ପାଦରେ କଣ ଆମେ ଡେଇଁ ଡେଇଁ ଚାଲୁ?
ଉଠିବ। ଗୋଟେ ପାଦ ଉଠିବ। ନା, ନାଇଁ ତ।
ଦର୍ଶନ ଏଇଆ ହେଲା ବେଳେ ଯଦି ତତ୍ତ୍ୱକୁ ଆସିବା, ଏକ ଚକ୍ରେ ରଥ ଚଳୁଥିଲା, ଗୋଟେ ଦ୍ୱାରରେ ପବନ ଯାଉଛି, ଗୋଟେ ଦ୍ୱାରରେ ପବନ ଆସୁଛି।
ଆସୁଛି।
ଦୁଇଟା ଦ୍ୱାରରେ ଯେତେବେଳେ ପବନ ଯିବ, ଇଏ ଯିବ ସେଦିନ ଶବରେ ପରିଣତ।
ଯିବ। ଶବ ହେଇଯିବ ରେ ବୁଦ୍ଧୁ।
ଆଚ୍ଛା, ଇଏ ଉଦ୍ଦେଶ୍ୟରେ ରାମ ଗୋଟେ ପାଦ ଦେଲେ କି?
ନା ତ।
ଇଏ ତ ଭଞ୍ଜ ଲେଖିଛନ୍ତି, ଇଏ ବିଜ୍ଞାନୀ କୈବର୍ତ୍ତ ନା।
ଆଜ୍ଞା।
କହିଲେ, ଏ ଠାକୁରେ, ଆପଣ ଗୋଟେ ପାଦ ଦଉଛନ୍ତି ସେବା କରିବା ପାଇଁ, ଆପଣ ଦୁଇଟା ପାଦ ମତେ ଦିଅନ୍ତୁ ସେବା କରିବା ପାଇଁ।
ଓ। ହଁ।
ଦୁଇଟା ପାଦକୁ ମୁଁ ଧୌତ କରିସାରିଲା ପରେ ମୁଁ ଆପଣଙ୍କୁ ନାବ ମାଧ୍ୟମରେ ନଦୀଟାକୁ ପାର କରିବି।
ପାର କରିଦେବି।
ରାମ ଦୁଇଟା ପାଦ ଯୋଡ଼ିକି ଠିଆ
ବଢେଇଲେ। ଠିଆ ହେଲେ।
ଧୋ।
ଦ।
କୈବର୍ତ୍ତ, ଏବେ ପାଦ ଧୌତ କର।
ଏଇ। କର।
ଠିଆ ହେବାଟା ବାଗ ହେଲାନି।
ନା ବା। ଠିଆ।
ଠିଆ ହେବାଟା ବାଗ ହେଲାନି ମ।
ନା ବା।
ମାଇକି ଲାଇଟ୍ ପେଣ୍ଡାଲ ନହେଲେ ପାଲା ବାଗ ହବ?
ନା ମ।
ଚିଆର ନ ପିନ୍ଧିଲେ ବର୍ତ୍ତମାନ ପେଣ୍ଟ ପିନ୍ଧିକି ବୁଟ ପିନ୍ଧିକି ତଳେ ବସି ହବ?
ନା, ବସି ହବନି, ଭାରି
ଆମ ଅଜା ଯିଏ କ୍ଷେତ୍ରବାସୀ ମିଶ୍ର ମହୋଦୟ, ସିଏ କହନ୍ତି, ବାବୁରେ,
ଆଜ୍ଞା।
କହିଲେ ଆପଣମାନେ ହୁଏତ ଟିକେ ନାକ ଟେକିବେ କଥା।
କାହିଁକି କାହିଁ କହୁନାହାନ୍ତି? ବଢିଆ ଲୋକ ସେ।
କହିବେ, ଯିଏ ପାଲାକୁ ଯିବୁ, ମଞ୍ଚରେ ଥିବୁ, ଜାଣିବୁ ପାଲା ଦେଖିବାକୁ ଯିଏ ଆସିଥିବ ସିଏ ପାଲରେ ବସିଥିବ।
ହଁ। ହଁ। ପାର୍ଲରରେ ବସିବ। ହଁ, ଠିକ କଥା।
ପାଲା ଦେଖିବାକୁ ବାବୁ ଯିଏ ଆସିଥିବ ସିଏ ପାଲରେ ବସିଥିବ।
ଆଜ୍ଞା। ଆମେ ପାର୍ଲରରେ ବସୁଛୁ ନା ଆଉ।
ଦେଖନ୍ତୁ ଆଜ୍ଞା, ଏ ର ର କଥା ପ୍ରସଙ୍ଗରେ ଏ କଥା କହିଦେଲି, ଆପଣମାନେ ଚେୟାରରେ ବସିଥିବେ, ହୁଏତ କଥାକୁ ଏ କଥାକୁ ଟାଣିବେ, କ୍ଷମା ମାଗୁଛି।
ହଁ। ଦିଅ।
ଦେଖେ, ହେ ପୂଜ୍ୟପାଦ ନମସ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ ପୁରାଣ ତୁଷିନୀ ମା ଭଉଣୀ କହିଲେ, ନାଇଁ, ଠିଆ ହେବାଟା ପ୍ରଭୁ ଠିକ ହେଲାନି।
ହଁ। ନା।
କଣ ସାରେ ଭୁଲ ହେଲା କି?
କଣ ଭୁଲ ହେଲା?
ରାମଙ୍କର କଣ ଭୁଲ ହେଲା?
ଭୁଲ ହେଲା।
ଯୋଗ ବଶିଷ୍ଠ ରାମାୟଣ।
ରାମାୟଣ ବାସ୍।
ଦେଖନ୍ତୁ ଆଜ୍ଞା, ଯୋଗ ବଶିଷ୍ଠ ରାମାୟଣକୁ ବାପା ଯିବା।
ହଁ, ଚାଲୁନାହାନ୍ତି।
ଯୋଗ ବଶିଷ୍ଠ ରାମାୟଣରେ ଯୋଗ ବଶିଷ୍ଠ ଋଷି ଲେଖିଲେ।
କଣ କହିଲେ?
ଦର୍ଶନକୁ ଆସୁନାହାନ୍ତି।
ବାহ।
ରାମ ସେଦିନ କଣ ଚପଲ ପିନ୍ଧିଥିଲେ?
ନା, ବୁଟ ପିନ୍ଧିଥିବେ।
ଥିଲା ବୁଟ?
ନା। ଆଉ
ଖାଲି ପାଦରେ ଯାଉଥିଲେ।
ଖାଲି ପାଦରେ, ହଁ।
ଆଚ୍ଛା ସାର୍, ଆପଣମାନେ ବର୍ତ୍ତମାନ ଖାଲି ପାଦରେ ଆସିଛନ୍ତି, ପାଦ ଶୁଖିଲା ଥିବ, ଯେତିକି ଆପଣଙ୍କ ପାଦରେ ବାଲି ଲାଗିଥିବ, ନଦୀର ତୁଠରେ ବାଲିର ପଟାରେ ଆପଣ ଠିଆ ହେବେ।
ଓ। ହଁ। ଶୁଖିଲା ଥିବ। ହଁ। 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 ହଁ।
ମୁଁ କୁମ୍ଭରେ କୁମ୍ଭେ ଜଳ ନେଇକି ଯିବି।
ଆଜ୍ଞା।
ଏଇଠି ନହେଲେ କିଛି ବାଲି ପକେଇଦବା, ବାଲି ଉପରେ ଆପଣ ଠିଆ ହେବେ, ମୁଁ କୁମ୍ଭରେ କୁମ୍ଭେ ଜଳ ନେଇକି ଯାଇକି ଆପଣଙ୍କ ପାଦକୁ ଧୌତ କରିବି।
ହଁ। ହଁ। ଆଜ୍ଞା।
ଆଚ୍ଛା, ହଉ, ଶୁଖିଲା ଥିଲା ବେଳେ ସାର୍ ଯେତିକି ବାଲି ଲାଗିଥିଲା, ଓଦା ହେଲେ ବେଶୀ ଲାଗିବ ନା କମ ଲାଗିବ?
ଆଜ୍ଞା। ବେଶୀ ଲାଗିବ ନା, ବେଶୀ ଲାଗିବ ନା।
ବେଶୀ ଲାଗିବ। ବଦମାସ।
ହଁ।
ବେଶୀ।
ବେଶୀ ଲାଗିବ।
ଆଜ୍ଞା।
ଠିଆ ହେବାଟା ଆପଣଙ୍କର ବାଗ ହେଲା।
ଆରେ ଠିକ କହିବାର ତ ଠିକ।
ଏମିତି ଠିଆ ହେବେ,
ହଁ।
ହଁ।
ମୁଁ ପାଦକୁ ଧୌତ କରିବି, ବାଲି ବି ଟିକେ ଲାଗିବନି।
ହଁ। ଲାଗିବ।
ନାଇଁ ନାଇଁ ନାଇଁ।
କେମିତି?
କେମିତି?
ଯୋଗ ବଶିଷ୍ଠ ରାମାୟଣରେ ଆପଣମାନଙ୍କର ଯୋଗ ବଶିଷ୍ଠ ଋଷି କହିଲେ, କୈବର୍ତ୍ତ କହୁଛି, ହେ ପ୍ରଭୁ, ଆପଣ ଏଇଠି ଏମିତି ଠିଆ ହୁଅନ୍ତୁ, ଆପଣଙ୍କ ପାଦଟା ଆଉ ଭୂମିରେ ଲାଗିବନି,
ହଁ। କଣ କହିଲେ? ହେ। ବାସ୍। ନା।
ନା ନା ନା।
ପାଦଟା ଭୂମି ଠାରୁ ଦ୍ୱାଦଶ ଆଙ୍ଗୁଳି ଉର୍ଦ୍ଧ୍ୱରେ ରହିବ।
ରହିବ।
କେତେ ଆଙ୍ଗୁଳି?
ଦ୍ୱାଦଶ ଆଙ୍ଗୁଳି।
12 ଆଙ୍ଗୁଳି।
ଦ୍ୱାଦଶ ଆଙ୍ଗୁଳି ମାନେ 12 ଆଙ୍ଗୁଳ ଆପଣଙ୍କ ପାଦଟା ଉର୍ଦ୍ଧ୍ୱରେ ରହିବ।
12 ଆଙ୍ଗୁଳି। ହଁ। ହଁ।
ରହିବ।
କାହିଁକି ଏଭଳି କୈବର୍ତ୍ତ ପ୍ରଶ୍ନ କଲା?
କାହିଁକି?
ପାଲାରେ ଯଦି କାହିଁକି ନାହିଁ, କାରଣ ନାହିଁ, ପାଲା କଣ ହବ?
ଠିକ।
ନା ନା, ଠିକ ଠିକ।
ଦେଖନ୍ତୁ ଆଜ୍ଞା, କାହିଁକି ନା ଯଦି ଇଏ ପ୍ରକୃତ ରାମ ହେଇଥିବେ, ପରମ ବ୍ରହ୍ମ ଠାକୁର ରାମ ହେଇଥିବେ,
କାହିଁକି?
ହେ
ଶୂନ୍ୟ ପଥରେ ସିଏ ଠିଆ ହେଇପାରିବେ।
ପାରିବେ।
ଆଚ୍ଛା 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 ଆଚ୍ଛା।
ଯୋଉଦିନ ଆପଣମାନଙ୍କର ଦମୟନ୍ତୀ କି ପାଞ୍ଚ ନଳ ଯାଇଥିଲେ ପରୀକ୍ଷା କରିବା ପାଇଁ, ପ୍ରକୃତ ଯିଏ ଦେବତା ତାଙ୍କ ପାଦ ତଳେ ଲାଗିନଥିଲା, ପ୍ରକୃତ ଯିଏ ନଳ ସିଏ ପାଦଟା ତାର ତଳେ ଲାଗି।
ବାସ୍। ହଁ। ଆରେ କେତେ ଦିନର କଥା।
ବାବା।
ଇଏ ଯଦି ପ୍ରକୃତ ଦେବତା ହେଇଥିବେ, ଇଏ ଶୂନ୍ୟ ପଥରେ ଠିଆ ହେଇପାରିବେ।
ହଁ।
ହଁ।
କୈବର୍ତ୍ତ ଚିନ୍ତାଧାରା କଲା, ପ୍ରକୃତ ଦେବତା ହେଇଥିଲେ ଶୂନ୍ୟ ପଥରେ ଠିଆ ହେଲେ
ହଁ।
ହେ।
ମୋ ଜୀବନଟାକୁ ମୁଁ ସାର୍ଥକ କରିବା ପାଇଁ କୁମ୍ଭରେ, କୁମ୍ଭ ତ ନାହିଁ, ଇଏ ଡଙ୍ଗାରେ ଯୋଉଟା ପାଣି ବୁହା ହୁଏ ତା ନାଁ ହଉଛି କାଠୁଆ।
ପାଇଁ। ହଁ।
କହିଲା ଇଏ କାଠୁଆଟାକୁ ନେବି, ପାଣି ଟିକେ ନେବି, ପାଣି ଟିକେ ନେଇକି ପ୍ରଭୁଙ୍କ ପାଦରେ ପାଦକୁ ଧୌତ କଲା ପରେ ପାଦଟା ଉପରକୁ ଉଠିଥିବ, ମୁଁ ପାଦ ତଳେ ଟିକେ ମୁଁ ପ୍ରଭୁ ରାମଙ୍କର ଅଷ୍ଟାଦଶ ଚିହ୍ନକୁ ଦର୍ଶନ କରିବି।
ହଁ। ହଁ। ଦର୍ଶନ କରିବି।
ଦର୍ଶନ କରିବି। ବାह ବାହ ବାହ।
ଠାକୁରଙ୍କର ଅଷ୍ଟାଦଶ ପାଦକୁ ଚିହ୍ନକୁ ଦର୍ଶନ କରି ମୋ ପ୍ରଭୁଙ୍କ ପାଦକୁ ଧୌତ କରିବି।
ହଁ।
ହଁ।
ଭକ୍ତର କଥାରେ ପରିଚାଳିତ ହୋଇ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସେଦିନ ଆଜ୍ଞା ରାମ ଠାକୁର କୈବର୍ତ୍ତକୁ ପାଦ ଧୌତ କରିବା ପାଇଁ
ହଁ। ହଁ।
ପାଇଁ।
ବାସ୍
ଦୁଇଟା ପାଦକୁ ବଢେଇଲେ।
ବାସ୍।
ଏଇଠି ସାର୍ ଗୋଟେ ପଦ ଗାଇବି, ବୈଦେଶ ଭଳିଆ ଛାନ୍ଦରୁ ନ ଗାଇଲେ ଛାତି ଫାଟିଯିବ।
ଗା ଗା ତ ବୁଲିକି ଦେଖ।
କହିଲା ବଢାଇ ଦେଲେ ପାୟର ଭାବ
ଭାବ ଗ୍ରାହେ ରଘୁବୀର ରେ ଭାବ
ରଘୁବୀର।
ପୟର ଖାଳି କରେ ବସଲେ ପତି
ବ୍ରହ୍ମାରେ
ରେ ଧୌତ ଯେ ପାଦ ଧୋଇଛି ଶିବେ ବିଷାଦ, ଶିବେ ବିଷାଦ।
ନ ପାଇ କରଣା
ପାନ କହିଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ କୈବର୍ତ୍ତ କୁହେ ପତିତ ପାବନ।
ଯାହା
ସାରେ ରାମଙ୍କ ପାଦ ଏଇଠି ଧୁଆ ହେଲା।
ଆଜ୍ଞା।
ହଁ।
ପାଦ କଥାକୁ ଏଇଠି ସମାପ୍ତ କଲା ବେଳେ
ହଁ।
ଆଚ୍ଛା।
ରୋଷିଆକୁ ଆପଣମାନେ ଡାକିବେ।
ହଁ, ଡାକିବେ।
ସବୁ ପରିବା ବର୍ତ୍ତମାନ ତ ଛଣା ହେଲାଣି ମିକ୍ସଚର ଘାଣ୍ଟ ପାଇଁ ନା।
ଆଜ୍ଞା ଆଜ୍ଞା।
ହଁ, ସବୁ ଛାଣି ଦଉଛନ୍ତି।
ପରିବା ପତ୍ର ଛଣା ସରିଲା ପରେ, ସିଝେଇ ସାରିଲା ପରେ
କଖାରୁ ବି ଛାଣି। ହଁ।
ହଁ।
ଯଦି ଟିକେ ଛୁଙ୍କ ନ ଦିଆଗଲା ଆପଣମାନେ ସେ ତରକାରୀର ଆଉ ଟେଷ୍ଟ ପାଇବେନି।
ସାର୍
ହଁ।
ହଉ ହଉ, ମୁଁ ଏ ପଦଟା ଟିକେ ସାରିଦିଏ।
ସାର୍ କଖାରୁ ବି ଛାଣି ଦଉଛନ୍ତି।
ର ସବୁ ଯେତେବେଳେ ସରିବ, ସରି ଆଜ୍ଞା ଆଜ୍ଞା, ହଁ ଟିକେ ବୋଲି ଇଏ ସବୁ ଆପଣମାନଙ୍କର ସରିଲା ପରେ
ହଁ। ହଁ। ହଁ।
ପରେ।
ଇଏ ଛୁଙ୍କ ଟିକେ ଦେବାକୁ ପଡ଼ିବ।
ହଁ ହଁ।
ଆପଣମାନେ ଏତିକି ଖାଲି ମନେ ରଖିଥାନ୍ତୁ, ସତ୍ୟ ଯୁଗରେ ରାଜା ବଳିଙ୍କ ପାଦ ମସ୍ତକ ଉପରେ ଭଗବାନ ବାମନଙ୍କର ପାଦ ରହିଲା।
ହଁ। ରହିଲା।
ତ୍ରେତୟା ଯୁଗରେ ରାମଙ୍କର ପାଦଟା ସେଦିନ ଅହଲ୍ୟା ପାଷାଣୀ ରୂପୀ ଅହଲ୍ୟା ଉପରେ ରହିଲା।
ହଁ। ରହିଥିଲା।
ଦିଟା ଯୁଗ ଏଇଠି ସମାପ୍ତି ପରେ ଟିକେ ଆପଣମାନଙ୍କର ଏଇ ପ୍ରସଙ୍ଗ ଉପରେ ଟିକେ ଛୁଙ୍କ,
ଏଇ।
ହଁ ହଁ।
ଗୋଟାଏ ପଦ ଛୁଙ୍କ ଦଉଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, ଦଉନାହାନ୍ତି। ହଁ, ଦିଅନ୍ତୁ।
ଏ ପ୍ରସନ୍ନ ଭାଇ, ପାଦ ଧୌତ ସରିଲା, ନାବରେ ବସେଇଲେ, ନଦୀ ପାର ହେଲା।
ଆଜ୍ଞା।
ବିଶ୍ୱାମିତ୍ର ଗୁରୁଜୀ ଆଗରେ ଯାଉଛନ୍ତି, ରାମ ଲକ୍ଷ୍ମଣ ପଛରେ ଯାଉଛନ୍ତି।
ଆଜ୍ଞା।
କୈବର୍ତ୍ତ ନିର୍ମିଷ ନୟନରେ ଚାହିଁଲା, ସବୁ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଲି, ଇଏ ହେଉଛନ୍ତି ପ୍ରକୃତ ପ୍ରଭୁ।
କାହିଁକି? ହେଲେ।
ମର୍ଯ୍ୟାଦା ପୁରୁଷୋତ୍ତମ।
ପ୍ରଭୁ।
ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି, ଇଏ ହେଉଛନ୍ତି ପରମ ବ୍ରହ୍ମ ଠାକୁର।
ହଁ।
ଅନ୍ତର୍ଯାମୀନାଥ ପରମ ବ୍ରହ୍ମ ଠାକୁର ହେଇ ଇଏ ମୂଲିଆଟାର ମୂଲ୍ୟ ଟିକେ ଦେଇପାରିଲେନି,
ହେଇ।
ଆହ ଆହ
ଇଏ ଜୀବିକା ମୂଲିଆ କଥାଟା ବୁଝିପାରିଲେନି।
ଆହ।
ଆରେ।
ଆପଣମାନେ ଚିନ୍ତା କଲେ,
ହଁ।
ଇଏ ଆପଣ ଗୋଟେ ମୂଲିଆକୁ ଡାକିବେ, ମୂଲ ଲଗେଇବେ, ମୂଲ ଲାଗି ସାରିଲା ପରେ
ହଁ,
ଆପଣ ତାକୁ ପାରିଶ୍ରମିକଟାକୁ ଯାଚିକି ଦେବେ ନା ସିଏ ଆପଣଙ୍କୁ ମାଗିବ? କଣ କରିବେ
ମାଗିଲେ ନବ ନା ଆଉ ନାଚିବ?
ଆଜ୍ଞା? କୈବର୍ତ୍ତ କହିଲା, ମୁଁ ଯଦି ମୋ ମୂଲିଆ ପାଖରେ ଠିକ ମୂଲ ଲାଗିଥିବି, ମୋ ପାରିଶ୍ରମିକ ଗଣ୍ଡକ ଯାଚିକି ଦେବେନି?
ହଁ, ନିଶ୍ଚୟ ପାଇବି, ନିଶ୍ଚୟ।
ଦେବିନି।
ବୋଲି ସାରିଲା ପରେ ମୋ ବାପା ମାନେ ଆମକୁ ପଇସା ଗଣ୍ଡକ ନେଇକି ଯାଚିକି ଦେବେ ନା ଆମେ ମାଗିବା?
ନା, ଲେଟ୍ କଲେ ମାଗିବା, ଆଉ ଲେଟ୍ କଲେ ଛାଡ଼ିବା।
ସାରେ, ଆପଣଙ୍କ ମୁଖରେ ହସ ଫୁଟେଇବା ପାଇଁ ଏତେ କଥା ଆଜ୍ଞା।
ଆଜ୍ଞା।
ହଁ।
ଦେଖେ ଆପଣମାନଙ୍କର
ହଁ।
ହଁ,
କୈବର୍ତ୍ତ କହିଲା, ମୁଁ ମୋ ମୂଲିଆ ମାଲିକ ପାଖରେ ଠିକ ମୂଲ ଲାଗିଛି, ମୋ ମାଲିକ ମତେ ମୂଲ ଗଣ୍ଡାକ ଯାଚିକି ଦେବ।
ଲାଗିଛି।
ମୂଲିଆ ଏ କଥା ଭାବିଲା ବେଳେ
ହଁ,
ହଁ
ପାଖରେ ଥିଲେ ସିଏ ହଉଛନ୍ତି ଆପଣମାନଙ୍କର ଶେଷ ଅନନ୍ତ ନାଗ ସାନୁଜ ଲକ୍ଷ୍ମଣ।
କଣ କହିଲେ?
ଡାକିଲେ, କହିଲେ, ନନା,
ହଁ
ଘାଟ ପାରିକଲା, ସେଇଟା ହଉଛି ତା ଜୀବିକା, ଆପଣ ତାକୁ ପାରିଶ୍ରମିକ କିଛି ଦେଲେନି।
ହଁ, ତ ମାସୁଲ ଦବା
ମାସୁଲୁ
ରାମ କହିଲେ, ରେ ଲକ୍ଷ୍ମଣ, ସେ ତ ମତେ ମାଗିନି ନା, ମୁଣ୍ଡ ପିଛା କେତେ ନଉଛି ମତେ ମାଗିନି, ତିନି ଜଣଙ୍କୁ ପାର କଲା, ମାଗିଥିଲେ ମୁଁ ଦେଇଥାନ୍ତି,
ହଁ, ଦେଇଥାନ୍ତି। ହଁ
ଦେଇଥାନ୍ତି।
ମତେ ସେ କିଛି ମାଗିନି,
ନା ନା।
ତେଣୁ ମୁଁ ତାକୁ କଣ ଦେବି?
ହଁ,
କୈବର୍ତ୍ତ ଚାହିଁଛି, କହିଲା, ପ୍ରଭୁ, ସତରେ କଣ ମୁଁ ପାରିଶ୍ରମିକ ମୁଁ ପାଇବିନି?
ମୁଁ କାଇଁ ମାଗିବି? ପାଇବିନି। ଆହା ଆହା,
ଅନ୍ତର୍ଯାମୀ ନାଥ ଭଗବାନ କାରୁଣିକ ରାମ ଫେରି ଆସିଲେ, କୈବର୍ତ୍ତ ପାଖରେ ଠିଆ ହେଲେ, କହିଲେ, ରେ କୈବର୍ତ୍ତ,
ପ୍ରଭୁ,
କଣ ମତେ ମାଗୁଛୁ? ମାଗେ, ମୁଁ ତତେ ଦେବି। କଣ ପ୍ରଭୁ ମାଗିବି? ଆପଣଙ୍କ ଇଚ୍ଛାରେ ଯାହା ଦିଅନ୍ତୁ।
ଠିକ ଆଜ୍ଞା।
ଜ୍ଞାନୀ ବାପା, ଏଇଟା ସତ୍ୟ କି ମିଥ୍ୟା ମୁଁ କହିପାରିବିନି।
ନାଇଁ ନାଇଁ।
ଯୋଗ ବଶିଷ୍ଠ ରାମାୟଣ ଦେଇଛି, ରାମ ସେଦିନ ହାତରୁ କୁଆଡେ ମୁଦ୍ରିକାଟା ଖୋଲିକି କୈବର୍ତ୍ତକୁ ଦେଲେ।
ଏଇ ବାବା
କୈବର୍ତ୍ତ, ତୁ ତ ମାଗିଲୁନି, କହିଲେ ତୋ ଇଚ୍ଛା,
ନେ,
ହୁଁ
ମୁଦି ଦଉଛି ନେ।
ନେ
ହେ ଜ୍ଞାନୀ ମଣ୍ଡଳୀ, ହେ ପୂଜ୍ୟପାଦ ମଣ୍ଡଳୀ,
ଆଜ୍ଞା,
ଇଏ ମୁଦିକି ଧରି
ଧରି,
ମୁଦିକି ଧରି କୈବର୍ତ୍ତ ଯେତିକି କାନ୍ଦୁଥିଲା କୋହଟା ଆହୁରି ବଢିଗଲା,
ହଁ ହଁ,
ବଢିଗଲା ବଢିଗଲା।
କାହିଁକି?
ଆହୁରି କୋହ ବଢିଗଲା।
ହଁ,
କହିଲା, ମୁଦିଟାକୁ ମତେ ଦଉଛନ୍ତି ରାମ ଠାକୁରେ, ମୁଦ୍ରିକାଟା ଯଦି ମୁଁ ରଖିବି ନା,
ହଁ ହଁ,
ମୋ ପ୍ରଭୁ ଆଉ ମୋ ମାଙ୍କୁ ଠାବ କରିପାରିବେନି।
ପାରିବେ ନାହିଁ। ବାସ୍ ବାସ୍, କେଡ଼େ ଚିନ୍ତାଧାରା ଦେଖରେ ଭକ୍ତ ଭଗବାନ।
ହନୁମାନଙ୍କୁ ମୁଦି ଦେଇନଥିଲେ ରାମ ଅଶୋକ ବନରେ ହନୁମାନ ମୁଦି ସାହାଯ୍ୟରେ ମା ସୀତାଙ୍କୁ ଠାବ କରିଥିଲା।
ଆହା,
କୈବର୍ତ୍ତ ମୁଦିକି ଦେଖିକି କାନ୍ଦିଲା, କହିଲା, ହେ ଠାକୁରେ, ମୁଦିକି ଯଦି ରଖିବି ମୋ ପ୍ରଭୁ ଆଉ ମୋ ମାଙ୍କୁ ଠାବ କରିପାରିବେନି।
ଠାକୁରେ,
ନାଇଁ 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 ନାଇଁ
ଏଇଟା କଣ ସାର୍ ଏଇ ଯୁଗରେ ହେଇଥିଲା କି?
ନା।
ଆଉ
ନାଇଁ ଆଜ୍ଞା।
ଆଉ
କଳି ଯୁଗରେ ଜଣେ ଜଣକୁ ମୁଦି ଦେଲା, ଦ୍ୱାପର ଯୁଗରେ ଜଣେ ଜଣକୁ ମୁଦି ଦେଲା, ତ୍ରେତୟା ଯୁଗରେ ଜଣେ ଜଣକୁ ମୁଦି ଦେଲା, ସତ୍ୟ ଯୁଗରେ ବି ଜଣେ ଜଣକୁ ମୁଦି ଦେଲା।
ସେ କଥା ନିଶ୍ଚୟ କହିବା।
ଦେଖନ୍ତୁ ଆଜ୍ଞା,
ହଁ,
ହଁ ହଁ ହଁ,
ତ୍ରେତୟା ଯୁଗରେ ରାମ ଠାକୁର ସେଦିନ ଇଏ ହନୁମାନଙ୍କୁ ଦେଲେ ମୁଦ୍ରିକା।
ମୁଦ୍ରିକା, ହଁ ହଁ,
ଦ୍ୱାପର ଯୁଗରେ ଦୁଷ୍ମନ୍ତ ସେଦିନ ଶକୁନ୍ତଳାକୁ ଦେଇଥିଲେ ମୁଦ୍ରିକା।
ମୁଦ୍ରିକା,
କଳି ଯୁଗରେ ଜଗନ୍ନାଥ ସେଦିନ ମାଣିକା ଗୌଡୁଣୀକି ଦେଲେ ମୁଦ୍ରିକା।
ବାह ବାह, ବଢିଆ।
ଆଉ ଗୋଟିଏ ଯୁଗ କଥା ଜ୍ଞାନୀ ବାପା ମନେ ରଖିଥାନ୍ତୁ, ଆପଣମାନେ ତ ଜ୍ଞାନୀ ସବୁ ଦର୍ଶକ ଏ କଥାକୁ ଜାଣିଥିବେ। ଏ କଥାକୁ ଆପଣମାନଙ୍କ ନିକଟରେ ଇଏ ମଞ୍ଜି ରୂପକ ଏ କଥାଟାକୁ ପୋତା ପୋତା ହେଇଥାଉ ଏଇଠି।
ହଁ ହଁ
ସତ୍ୟ ଯୁଗରେ କିଏ କାହାକୁ ମୁଦି ଦେଲା?
ହଁ
ମୁଦ୍ରିକାକୁ ଧରିଲେ, କହିଲେ, ପ୍ରଭୁ ମୁଁ ନେବିନି, ମୁଁ ଆପଣଙ୍କୁ ମାଗୁଛି, ଆପଣ ସତ୍ୟ କରନ୍ତୁ, ମୁଁ ମାଗିବି, ଆପଣ ଦେବେ।
ହଁ।
ବେଶ,
ରାମ ଠାକୁର ସେଦିନ ସତ୍ୟ କଲେ। କୈବର୍ତ୍ତ ମାଗିଲା, କଣ ମାଗିଲା?
ହଁ, ଠାକୁରେ
କହିଲା, ହେ ଠାକୁରେ ରଘୁନାଥ ହେ,
ହେ
ଇଏ କିଛି ମାଗୁନି ତୋତେ, ରଘୁ
ରଘୁନାଥ ହେ ନାଥ କିଛି ମାଗୁନି ତୋତେ, ରଘୁନାଥ ହେ,
ମାଗୁନି, ମୋ ଘାଟରେ ସିଧା ପାର କରିଦେଲି, ମୋ ଘାଟ
ମୋ ଘାଟରେ ସିନା ପାର କରିଦେଲି।
ତୋ ଘାଟରେ ପାର କରିବୁ।
ରଘୁ
ର ର ର ର, ଜ୍ଞାନୀ ବାପା ମାନେ ଡାକିଲେ, କହିଲେ, ହେ ରଘୁନାଥ, ଆଜି ସିନା ମୋ ଘାଟରେ ମୁଁ ତୋତେ ପାର କରିଦେଲି, ତୋ ଘାଟରେ ମତେ ତୁ ପାର କରିବୁ। ଇଏ ଲେଖାଟି କାହାର ଜାଣିଛନ୍ତି ଆଜ୍ଞା?
କାହାର?
ମୋ ଗୁରୁଙ୍କର ଗୁରୁ ହଉଛନ୍ତି ହରିନାଥ ଆଜ୍ଞା, ଗାୟକ ରତ୍ନ ହରିନାଥ। ହରିନାଥଙ୍କର ଲେଖା ଇଏ ଆଜ୍ଞା। ଇଏ କୋଉ ପ୍ରସଙ୍ଗରେ କହିଲେ ଆଜ୍ଞା? ଆପଣମାନଙ୍କର ସେତେବେଳେ ଯେତେବେଳେ ହରିନାଥ ପାଲା ଗାଉଥିଲେ, ପାଦରେ ଚାଲି ଚାଲି ଯାଉଥିଲେ। ଆମେ ଆଜି 5 ଜଣ ଆସିଛୁ, 3ଟା ବାଇକ୍ ନେଇକି ଆସିଛୁ।
ଆଉ ଅକ୍ଷୟ ଭାଇଙ୍କର, ଅକ୍ଷୟ ଭାଇଙ୍କ ବାଇକ୍।
ଓହୋ, ଆମ ଅକ୍ଷୟ ଭାଇ ଯେତେବେଳେ ଫୋନ କରିଦେଲେ, ସିଏ ବି ଆମ ଭାଇଟି, ବଡ଼ ଭାଇଟି ଆସିକି ପହଞ୍ଚିବେ, ସବୁ ଜାଗାରେ ପହଞ୍ଚନ୍ତି।
ହଁ
ଆମେ 6 4 ଖଣ୍ଡ ବାଇକ୍ ନେଇକି ଆସିକି ପହଞ୍ଚିଛୁ।
ହଁ ଆଜ୍ଞା,
ଏ ଇଲା ନା, ସେତେବେଳେ ହରିନାଥ ଯେତେବେଳେ ବାପା ଆପଣମାନଙ୍କ ଅମଳରେ ପାଲା ଗାଉଥିଲେ, ମୁଁ ଜାଣିନି, ଏକଥା ଶୁଣିଛି କହୁଛି ଆଜ୍ଞା।
ହଁ ଆଜ୍ଞା।
ଏ ଚୁଡ଼ା ଭଜା କିଛି ଆଜ୍ଞା ଗୁଡ଼ ଦହି ଇତ୍ୟାଦି ବାନ୍ଧିକି ନେଇକି ଯାଉଥିଲେ। ଯୋଉଠି ସଞ୍ଜ ହଉଥିଲା ସେଇଠି ରହୁଥିଲେ, ପୁଣି ତା ପରଦିନ ଯାଉଥିଲେ।
ହଁ
ଆଜ୍ଞା।
ଯଦି ଅରେଇକଣାକୁ ଆସିବେ ସକାଳୁ ଉଠିକି ଆସିବେ, ନହେଲେ ତା ଆଗ ଦିନ ଆସିବେ, ଏମିତି ହଉଥିଲା।
ହଁ ବା, ହଉଥିଲା।
ସେଦିନ ଆଜ୍ଞା ଆପଣମାନଙ୍କର ଯାଉଥାନ୍ତି ବୋଡ଼କ ପାଲାକୁ, କଇଁଆ ଗଲା ବୋଡ଼କ ଆଜ୍ଞା, ବୋଡ଼କ ପାଲାକୁ ଯାଉଥାନ୍ତି।
ହଁ ହଁ
ବଉଳାଙ୍କ ପାଖରେ ସଞ୍ଜ ହେଲା, ରାତି ହେଇଗଲା।
ହଁ
ନାଟ୍ୟକାର ରଘୁନାଥ ପଣ୍ଡା ସେ ସେତେବେଳେ ଆଜ୍ଞା ଯାତ୍ରା କରୁଥିଲେ। ନାଟ୍ୟକାର ରଘୁନାଥ ପଣ୍ଡା ବଉଳାଙ୍ଗରେ ଯାତ୍ରା ହବ, ବଉଳାଙ୍ଗରେ ଯାତ୍ରା ହବ। ନାଟ୍ୟକାର ରଘୁନାଥ ପଣ୍ଡା ସେଦିନ ଆପଣମାନଙ୍କର ଆଲାଉନ୍ସ ହେଇଛି ଗୟାସୁର ବଧ ନାଟକ ହବ, ଗୟାସୁର ବଧ।
ହଁ
ଆହା,
ସେଦିନ ଯାଇକି ହରିନାଥ ରାତି 8ଟା ବାଜିଲାଣି ଯାଇକି ପହଞ୍ଚିଲେ। କହିଲେ ଏଇଠି ଆଜି ଆମେ ଯାତ୍ରା ଟିକେ ଦେଖିବା, ଏଇଠି ରହିଯିବା, କାଲି ସକାଳୁ ଆମେ ଉଠିକି ପୁଣି ଚାଲି ଚାଲିକି ଯିବା।
କାଲି ସକାଳୁ ପଳେଇବା। ଯା,
ଗାଁ ବାଲା ଯେତେବେଳେ ସବୁ ଶୁଣିଲେ, ବଉଳାଙ୍କ ଗ୍ରାମବାସୀ, ହରିନାଥ ଆସିକି ଏଠି ଅଛନ୍ତି, ଗାଁ ବାଲା ମାନେ କହିଲେ ଆରେ ହରିନାଥ ରହିବେ କ'ଣ, ତାଙ୍କୁ ଆମେ କହିବା ଆଗେ ଟିକେ 2 ଘଣ୍ଟା ପାଲା ଗାଇ ଦିଅନ୍ତୁ, ତାପରେ ଯାତ୍ରା ଆମର ରାତି 10ଟା 11ଟା ବେଳକୁ ହବ।
ହଁ ହଁ, ତାପରେ ଯାତ୍ରା ହବ। ହଁ
ହରିନାଥ ଆହୁରି ଖୁସି ହେଲେ, କହିଲେ ଯାହା ହଉ ପାଲା ଗାଇବା, 2 ପଇସା ବି ମିଳିବ, ଖାଇବାକୁ ବି ଗଣ୍ଡେ ମିଳିବ,
ହଁ ହଁ
ଘର ମିଳିବ।
ରହିବା ବି ମିଳିବ।
ହଁ
ରାଜି ହେଇକି ହରିନାଥ ସେଦିନ ପ୍ରଥମ ଦିନ ପାଲା ପ୍ରଚାର ପ୍ରସାର ହେଇଛି, ଗୟାସୁର ବଧ ହବ ରାତି 10ଟା କି 10:30 ବେଳେ।
ହଁ
ନାଟ୍ୟକାର ରଘୁନାଥ ପଣ୍ଡାଙ୍କର ଲେଖା ପ୍ରଚାର ହେଇଛି, ଲୋକ ଆସିକି ଭିଡ଼ ହେଲାଣି।
ହଁ ହଁ,
ହରିନାଥ ପାଲା ଗାଉଛନ୍ତି, ହରିନାଥ ପାଲା ଗାଉଛନ୍ତି।
ଗାଉଛନ୍ତି। ହଁ
ଆଜ୍ଞା।
ଜ୍ଞାନୀ ବାପା, ସେଦିନ ହରିନାଥ ପାଲା ଗାଉଛନ୍ତି।
ଆଜ୍ଞା।
ଆପଣମାନଙ୍କର ପ୍ରିୟର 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 ନାଟକ ଅଭିରାମ ଠାକୁରଙ୍କୁ ବାପା ହଲେଇ ଦେଇଥିଲେ,
ହଁ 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 ହଁ
ହଁ,
ସେ ହଉଛି ପ୍ରଭାସ ଯଜ୍ଞ।
ଯଜ୍ଞ।
ହଁ, ଠିକ ଠିକ ଠିକ।
ଯଶୋଦା ଡାକୁଛି ଭଗବାନ କୃଷ୍ଣକୁ,
ହଁ
ଏ
ପାଗିଳି ହେଇଗଲାଣି, ବାୟାଳି ହେଇଗଲାଣି। 10:30ରେ ଗୟାସୁର ବଧ ହବ, ସେଦିନ 12ଟା ବାଜିଲାଣି, କେହି ଗୋଟିଏ ଲୋକ କହୁନାହାନ୍ତି ପାଲାଟା ବନ୍ଦ କରିଦିଅ, ଯାତ୍ରା ହବ। ହରିନାଥ ଘଣ୍ଟାଟାକୁ ଦେଖି ପକେଇଲେ, ସମୟ ଗୋଟେ ହେଇଗଲାଣି ନା, ଆଉ ଯାତ୍ରା ହେଇପାରିବନି।
ହଁ, ନା,
ସେଇଠି ଆପଣମାନଙ୍କର ଗାୟକ ରତ୍ନ ହରିନାଥ ମା ଶାରଳା ମା ସରସ୍ୱତୀ କଣ୍ଠରେ ବିଜୟ କଲେ। ନାଟ୍ୟକାର ରଘୁନାଥ ପଣ୍ଡା ବସିକି ଯା ଦେଖୁଛନ୍ତି ପାଲା ପ୍ରଭାସ ଯଜ୍ଞ, ହାତ ଯୋଡ଼ିକି ରଘୁନାଥ ଏ ଆପଣମାନଙ୍କର କହିଦେଲେ ସେଦିନ ହରିନାଥ, ରଘୁନାଥ ହେ କିଛି ମାଗୁନି ତୋତେ, ଏ ଘାଟରେ ସିନା ମୁଁ ତୋତେ ପାର କଲି, ତୋ ସମୟ ଅନୁକରଣ ହେଇକି ତୁ ମତେ ପାର କରିବୁ।
ହଁ ହଁ, କିଛି ମାଗୁନି ତୋତେ। ହଁ
ଇଏ ଉଦ୍ଦେଶ୍ୟରେ ଆମେ ଆଜି କୈବର୍ତ୍ତ ରଘୁନାଥଙ୍କୁ ଡାକିଦେଲା।
ଆହା,
ହଁ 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 ହଁ
ସେଭଳିଆ ପୁଅ ଜନ୍ମ ନବନି।
ଆରେ ନା ନା, ଆହା,
ସତ୍ୟ ଯୁଗରେ ରାଜା ବଳିଙ୍କ ପାଦ ଉପରେ, ଏ ମସ୍ତକ ଉପରେ ରହିଲା ରାଜା ବଳି, ଏ ଭଗବାନ ବାମନଙ୍କର ପାଦ। ତ୍ରେତୟା ଯୁଗରେ ରାମଙ୍କର ପାଦ ସେଦିନ ରହିଲା ଅହଲ୍ୟା ରୂପୀ ପାଷାଣ ଉପରେ।
ସେ।
ଜାଣିବା ପା ଦିଟା ଯୁଗ ଗଲା।
ହଁ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।